ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି କେଉଁ ରାଶିର ଝିଅମାନେ ବହୁତ ଭଲ ହୋଇଥାନ୍ତି ଏବଂ ସେମାନେ ଘର ପାଇଁ, ସାଥୀ ପାଇଁ ହିସାବରେ ବହୁତ ଭଲ ହୋଇଥାନ୍ତି, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ନିହାତି ଜଣାଇବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ରାଶି ହେଉଛି କନ୍ୟା ରାଶି। ଏ ରାଶିର ଝିଅମାନେ ନିଜର ମର୍ଯ୍ୟାଦାରେ ରହିବାକୁ ପସନ୍ଦ କରନ୍ତି, କାହାର ଅପମାନ କରନ୍ତି ନାହିଁ। ଯଦି ଭୁଲରେ କାହାକୁ କଷ୍ଟ ଦେଇଦିଅନ୍ତି, ତ ନିଜକୁ ମଧ୍ୟ ବହୁତ କଷ୍ଟ ହୋଇଥାଏ, ଆଉ ପରେ ଏମାନେ କ୍ଷମା ବି ମାଗନ୍ତି। ଏ ରାଶିର ଝିଅଙ୍କୁ ବିବାହ କରିବା ବ୍ୟକ୍ତି ପାଇଁ ବହୁତ ଭଲ ହୋଇଥାଏ ଏବଂ ତାଙ୍କ ଜୀବନରେ ଖୁସି ମଧ୍ୟ ଆସିଥାଏ। ଏ ଝିଅମାନଙ୍କ ମନ ବହୁତ ବଡ଼ ଏବଂ ଏମାନେ ଦୟାଳୁ ସ୍ୱଭାବର ହୋଇଥାନ୍ତି, ଦାନ ଏବଂ ଧର୍ମ ମଧ୍ୟ କରିଥାନ୍ତି। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଏ ରାଶିର ଝିଅମାନେ ଥରେ କାହା ସହ ସମ୍ପର୍କ ଯୋଡ଼ି ଦିଅନ୍ତି ତ ତାଙ୍କ ସହ ବହୁତ ଭଲ ଭାବରେ ବ୍ୟବହାର କରନ୍ତି। ନିଜ କଥା ଉପରେ ନିଜର କଣ୍ଟ୍ରୋଲ ଥାଏ ବା ରଖିଥାନ୍ତି। ଯଦି ରାଗ ଆସେ ତ ଦେଖାନ୍ତି ନାହିଁ। ସାମ୍ନାବାଲାର ଖୁସି ବହୁତ ଦେଖାନ୍ତି ଏବଂ ତ୍ୟାଗ ମଧ୍ୟ କରନ୍ତି। ଏମାନେ କେବେ ବି କାହା ବିଷୟରେ ଖରାପ କୁହନ୍ତି ନାହିଁ। ଅସହାୟ ବ୍ୟକ୍ତିଙ୍କୁ ଏମାନେ ସବୁବେଳେ ସର୍ବଦା ସାହାଯ୍ୟ କରିଥାନ୍ତି ଏବଂ ଭିକ୍ଷା ମଧ୍ୟ ଦେଇଥାନ୍ତି। ପରବର୍ତ୍ତୀ ରାଶି ହେଉଛି କି ବିଛା ରାଶି। ଏହି ବିଛା ରାଶିର ଝିଅମାନେ ଖାଲି ନିଜ ଲୋକ ନୁହେଁ, ଅଜଣା ଲୋକଙ୍କର ବି ଇଜ୍ଜତ କରନ୍ତି। କାହାକୁ ଇଜ୍ଜତ କରିବାକୁ ଏମାନେ ଧନୀ, ଗରିବ, କଳା, ଗୋରା, ଜାତି ଅଜାତି ଦେଖନ୍ତି ନାହିଁ। ଏ ରାଶିର ଝିଅଙ୍କୁ ଯିଏ ବିବାହ କରେ, ତାଙ୍କ ଜୀବନରେ ବହୁତ ଖୁସି ଆଣିଦିଏ। ଏମାନେ ବହୁତ ତ୍ୟାଗୀ ଏବଂ ଗୁଣବାନ ହୋଇଥାନ୍ତି। ଶାଶୁଘରେ ସମସ୍ତଙ୍କର ମନ ନେଇ ଚଳନ୍ତି। କାହା ମନରେ କେବେ ଦୁଃଖ ଦେବାକୁ ପସନ୍ଦ କରନ୍ତି ନାହିଁ ବା ଦୁଃଖ ଦିଅନ୍ତି ନାହିଁ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ଝିଅମାନେ କେବେ ବି କାହା ମନକୁ ଦୁଃଖ ଦିଅନ୍ତି ନାହିଁ ବା ଦୁଃଖ ପହଞ୍ଚାନ୍ତି ନାହିଁ। ଲୋକଙ୍କ ମନରେ ହସ ଆଣିବାକୁ କିଛି ବି କରିପାରନ୍ତି ବା କିଛି ବି କରନ୍ତି ବା ବହୁତ କିଛି କରନ୍ତି, ଯାହାଦ୍ୱାରା ଲୋକଙ୍କ ମନରେ ସେମାନେ ଖୁସି ଆଣନ୍ତି। ବହୁତ ସଂସ୍କାରୀ ହୋଇଥାନ୍ତି ଏହି ରାଶିର ଝିଅମାନେ। ନିଜକୁ ଯେତେ କଷ୍ଟ ହେଲେ ମଧ୍ୟ ସେମାନେ ସର୍ବଦା ଅନ୍ୟର ଖୁସି ଚାହିଁଥାନ୍ତି ଏବଂ ଅନ୍ୟକୁ ଦୁଃଖ ଦେବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ବହୁତ ବୁଝି ବିଚାର କାମ କରନ୍ତି। ଗୁରୁଜନମାନଙ୍କର ସେମାନେ ସବୁବେଳେ ସର୍ବଦା ସମ୍ମାନ କରନ୍ତି ଏବଂ ତାଙ୍କର କଥାକୁ ମଧ୍ୟ ଅନୁସରଣ କରନ୍ତି ଏବଂ ଶୁଣିଥାନ୍ତି। ଏ ରାଶିର ଝିଅମାନେ ବହୁତ ଭଲ ଜୀବନସାଥୀ ହୋଇଥାନ୍ତି। ତ ଏଇ ଥିଲା ଚାରୋଟି ରାଶି ଯେଉଁମାନେ ବହୁତ ଭଲ ହୋଇଥାନ୍ତି ଏବଂ ଏ ରାଶିର ଝିଅମାନେ ଘର ପାଇଁ ଏବଂ ସାଥୀ ପାଇଁ ମଧ୍ୟ ବହୁତ ଭଲ ହୋଇଥାନ୍ତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ।